ଗଞ୍ଜାମ ଆର୍ଯ୍ୟପଲ୍ଲୀ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। କନକ ନ୍ୟୁଜ୍ରେ ବର୍ତ୍ତମାନ ସମୟରେ ଏହି ଘଟଣାର ଗୋଟେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ସମୁଦ୍ରରେ ଗାଧୋଇବା ପାଇଁ ଭାସିଗଲେ 5 ଜଣ ଛାତ୍ରୀ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି।
ମୁଁ କ୍ୟାମେରା ଫ୍ରେମରେ ରହିବିନି ତ? ମୁଁ କ୍ୟାମେରା ଫ୍ରେମରେ ରହିବିନି ତ?
ତେବେ ନିଖୋଜ ଥିବା ଛାତ୍ରୀ ଜଣଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସମୟରେ କେମିତି ଆକାଶ ମାର୍ଗରୁ ଖୋଜାଯିବ, ସେଥିପାଇଁ ଭୁବନେଶ୍ୱରରୁ ମଧ୍ୟ ଏକ ପ୍ଲେନ୍ ପହଞ୍ଚି ସାରିଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
ହଁ, ଭିଜୁଆଲ ଚାଲିଛି, ଭିଜୁଆଲ ଚାଲିଛି।
ଏକ ପ୍ରାଇଭେଟ ଜେଟ୍ ରହିଛି ଏବଂ ରାଡାର ମାଧ୍ୟମରେ ଏହି ଛାତ୍ରୀ ଜଣଙ୍କୁ ଖୋଜାଯିବ। ତେବେ ବଡ଼ କଥା ହେଉଛି ଯେ ରାଡାର ମାଧ୍ୟମରେ ହୁଏତ ଟିକିଏ ସହଜ ହେବ ସେ କେଉଁଠି ଫସି ରହିଛନ୍ତି। ଆମ ପ୍ରତିନିଧି ଆଲୋକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ପହଞ୍ଚି ସାରିଛି ଏହି ପ୍ଲେନ୍ଟି ଏବଂ ରାଡାର ମାଧ୍ୟମରେ ଛାତ୍ରୀ ଜଣଙ୍କୁ ଖୋଜାଯିବ, କେମିତି ପୁରା ବ୍ୟବସ୍ଥାକୁ ଦେଖୁଛନ୍ତି? ତେବେ ଆଲୋକ, ବର୍ତ୍ତମାନ ସମୟରେ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯେଉଁଭଳି ଘଟଣା ଘଟିଛି ଛତ୍ରପୁର ଠାରେ ଯେଉଁ ଆର୍ଯ୍ୟପଲ୍ଲୀ ରହିଛି, ଆର୍ଯ୍ୟପଲ୍ଲୀ ଠାରେ 5 ଜଣ ଛାତ୍ରୀ ଯିଏକି ସେମାନେ ତାଙ୍କରି ମାମୁଙ୍କ ଘରକୁ ଯାତ୍ରା ଦେଖିବା ପାଇଁ ଆସିଥିଲେ। ଗତକାଲି ଯାତ୍ରା ଦେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଯାତ୍ରା ଦେଖିବା ସମୟରେ ସେ କାହା ଘରେ କାହାରିକୁ ନ କହି ସିଏ ଘରୁ ବାହାରି ଚାଲି ଆସିଥିଲେ। ସକାଳେ ଯେତେବେଳେ ସେମାନେ ଗାଧୋଉଥିବା ସମୟରେ ସେ ନିଖୋଜ ହୋଇଯାଇଥିଲେ। ଜଣେ ଛାତ୍ରୀ ନିଖୋଜ ହୋଇଥିଲେ, ଯିଏକି ରହିଛି ଶେରଗଡ଼ର ପ୍ରଜ୍ଞାରାଣୀ ତ୍ରିପାଠୀ ନିଖୋଜ ହୋଇଛି। ଆଉ ତାକୁ ସେଇ ନିଖୋଜକୁ ଠାବ କରିବା ପାଇଁ ଭୁବନେଶ୍ୱରରୁ ଗୋଟିଏ ଏୟାରକ୍ରାଫ୍ଟ ଡୋର୍ନିୟର, ଯାହାକି ଯେଉଁ ଏୟାରକ୍ରାଫ୍ଟଟି ଆସିଛି ବର୍ତ୍ତମାନ ଆପଣ ଦେଖୁଥିବେ, ଏଇ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଆସିଛି ଆର୍ଯ୍ୟପଲ୍ଲୀର ଯେଉଁ ସମୁଦ୍ର ରହିଛି ସେଇ ସମୁଦ୍ର ଉପରେ ଘୁରି ବୁଲୁଛି। ଆଉ ଏହାରି କାମ ରହିଛି ଇଏ ଯେତେବେଳେ ଏହାରି ପୂର୍ବରୁ ମଧ୍ୟ ଓଡ୍ରାଫ ଟିମ୍ କଥା କହିବା, ଆଉ ଗୋଟିଏ ମେରାଇନ୍ ଥାନାର ଷ୍ଟାଫ୍ କଥା କହିବା, କୋଷ୍ଟଗାର୍ଡ ଟିମ୍ କଥା କହିବା, ସମସ୍ତେ ଖୋଜି ସାରିଲେଣି, କିନ୍ତୁ ଜଣଙ୍କର ଯେଉଁ ନିଖୋଜ ହୋଇଛନ୍ତି ତାକୁ ଠାବ କରାଯାଇପାରିନାହିଁ। କିନ୍ତୁ ବର୍ତ୍ତମାନ ଏବେ ଦେଖୁଛନ୍ତି ଯେଉଁ ଏୟାରକ୍ରାଫ୍ଟ ଡୋର୍ନିୟର ଯେଉଁ ବର୍ତ୍ତମାନ ଆସି ପହଞ୍ଚିଛି, ସିଏ ରାଡାର ମଧ୍ୟରେ ସମୁଦ୍ରର ଏଠାରୁ ଆଗକୁ 5 କିଲୋମିଟର ଓ ପଛକୁ 5 କିଲୋମିଟର ପୁରା ରାଡାର ମଧ୍ୟରେ ଦେଖିବେ, ଯାହାକି ସମୁଦ୍ରର ପାଖାପାଖି 30ରୁ 40 ଫୁଟ ଗଭୀର ପର୍ଯ୍ୟନ୍ତ ସେଇ ରାଡାର ମାଧ୍ୟମରେ ଦେଖାଯିବ, ଯାହାଫଳରେ କି ସେଇ ଯେଉଁ ନିଖୋଜ ଯେଉଁ ରହିଛନ୍ତି କେଉଁଠି ରହିଛନ୍ତି କ'ଣ ତାହାକୁ ମଧ୍ୟ ଠାବ କରାଯିବ। ବର୍ତ୍ତମାନ ଦେଖୁଥିବେ ଏଇ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ, ସେ ବର୍ତ୍ତମାନ ଆସି ଏଠାରେ ଏୟାରକ୍ରାଫ୍ଟ ଡୋର୍ନିୟର ଏଠାରେ ଆସି ପହଞ୍ଚି ଖୋଜା ଆରମ୍ଭ ହୋଇସାରିଛି, ଯାହା ସର୍ଚ୍ଚ ମଧ୍ୟ ଆରମ୍ଭ ହୋଇସାରିଛି। ଆମ ସହିତ ଅଛନ୍ତି କୋଷ୍ଟଗାର୍ଡର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ପଚାରିବା। ସାର୍ ଦେଖନ୍ତୁ, ବର୍ତ୍ତମାନ ଏୟାରକ୍ରାଫ୍ଟ ଡୋର୍ନିୟର ଆସି ପହଞ୍ଚିଛି, ଆପଣ କେତେ ସମୟ ଧରି ଖୋଜିଲେ, କେତେ ପରେ ବିଫଳ ହେବା ପରେ ଯେଉଁ ଏୟାରକ୍ରାଫ୍ଟ ଡୋର୍ନିୟରକୁ ଡକାଗଲା, କ'ଣ ରହିଛି ସାର୍?
ଦେଖନ୍ତୁ ସାର୍, ଆମର ସକାଳୁ ମେସେଜ ମିଳିଥିଲା, ତାପରେ ଆମର ସବୁ ଆରେଞ୍ଜମେଣ୍ଟ କରିକି ଆମର ଯେତିକି ଆସେଟ୍ସ ଆମର ଲାଗିଲା ଆମକୁ ଠିକ୍ଠାକ୍ ସେଇ ଅନୁସାରେ ଆମର ବର୍ତ୍ତମାନ ଏୟାରକ୍ରାଫ୍ଟ ଡୋନିୟର ଆକୁ କହନ୍ତି, ଏ ବର୍ତ୍ତମାନ ଆସିଛି। ଏ ବର୍ତ୍ତମାନ ଗୋଟେ ଘଣ୍ଟା ପାଖାପାଖି ଏକ୍ସଟେନ୍ସିଭ୍ ସର୍ଚ୍ଚ କରିବ ପୁରା, ଦେଖିବା ତାପରେ କେଉଁଠି କ'ଣ ମିଳୁଛି। ଆଉ
ସାର୍ ଦେଖନ୍ତୁ, ଜଣେ ତ ଉଦ୍ଧାର ହୋଇସାରିଛି, ଜଣଙ୍କର ମୃତ ହୋଇଛି ଯିଏ କି ଉଦ୍ଧାର ହୋଇସାରିଛନ୍ତି, ଅନ୍ୟ 3 ଜଣ ସୁରକ୍ଷିତ ମଧ୍ୟ ଫେରିଛନ୍ତି। ଆଉ ଯେଉଁ ଏ ଯେଉଁ କେତେ ଦୂର ପର୍ଯ୍ୟନ୍ତ ଆପଣ ଖୋଜିଥିଲେ, କ'ଣ ରହିଛି ସାର୍? ଏଠାରେ ଅନେକ ପଥର ମଧ୍ୟ ରହିଛି, କ'ଣ କହିବା ସାର୍, କେତେ ଇମ୍ପସିବୁଲ୍ ଆପଣଙ୍କ ପାଇଁ ଖୋଜିବା ପାଇଁ?
ଦେଖନ୍ତୁ ସାର୍, ବର୍ତ୍ତମାନ ଆମର ଯେଉଁ ଡୋନିୟର ରହିଛି ତାର ସେଥିରେ ବହୁତ ସାରା ନୂତନକରଣ ଇକ୍ୱିପମେଣ୍ଟ ରହିଛି ଆଉ ରାଡାର ରହିଛି, ତାର ସେ ସ୍କାନିଂ ଟାଇପ୍ର କରିବ। ଯଦି କିଛି ବି ଛୋଟିଆ ଅବଜେକ୍ଟ ଆସେ ତାହେଲେ ଆମକୁ ବି ସେ ଆମକୁ ରେସ୍ପନ୍ସ ମିଳିବ।
କେତେ ଦୂର ପର୍ଯ୍ୟନ୍ତ ସେ ଯେଉଁ ରଡାର ମାଧ୍ୟମରେ କେତେ ଦୂର ପର୍ଯ୍ୟନ୍ତ ଦେଖିପାରିବେ, ସେ ଆଗକୁ କେତେ କିଲୋମିଟର ଯିବେ, ପୂର୍ବରୁ ମଧ୍ୟ ଯାହା କହୁଥିଲେ ପଛରୁ କେତେ କିଲୋମିଟର ପର୍ଯ୍ୟନ୍ତ ଦେଖିବେ, ଯଦି ଆମେ କହିବା ଗଭୀର ସମୁଦ୍ର ଭିତରେ ସେ କେତେ ଦୂର ପର୍ଯ୍ୟନ୍ତ ସର୍ଚ୍ଚ କରିପାରିବ ସାର୍, କ'ଣ ରହିଛି ତାର ପୁରା ଯେଉଁ ଟେକ୍ନିକାଲ ଇଏ?
ସାର୍, ଟେକ୍ନିକାଲି କହିବାକୁ ଗଲେ ଆମର ପାଣିରେ ସେ ନିୟର ଆବାଉଟ୍ ଗୋଟେ 5-10 ମାଇଲ୍ ଏବଭ୍ ସିଏ ସର୍ଚ୍ଚ କରିବେ। ଯେକୌଣସି ଫ୍ଲୋଟିଂ ଅବଜେକ୍ଟ ଯଦି କିଛି ଜଣାପଡ଼େ ତାହେଲେ ସେଟାକୁ ଆମେ କ୍ଲୋଜଲି ଦେଖିବା, ଯଦି ଡେଡ୍ ବଡି କିଛି ହୁଏ ତାହେଲେ ରିକଭର କରିବା ପାଇଁ ସବୁକିଛି ପ୍ଲାନ୍ କରିବା।
ସେମାନେ ଆପଣଙ୍କୁ କିଭଳି ଭାବେ ସିମ୍ବଲ ଦେବେ, କେଉଁ ଜାଗାରେ ରହିଛି, ସେମାନଙ୍କୁ କେମିତି ଜଣାପଡ଼ିବ? ଫଟୋ ମାଧ୍ୟମରେ ଜଣାପଡ଼ିବ ନା କ୍ଲିଅର ପିକ୍ଚର ଆସିବ, କ'ଣ ରହିବ ସାର୍? କିଛି ଆମେ ଦର୍ଶକଙ୍କୁ ଜଣାଇବା କିଭଳି ଭାବେ ଗୋଟିଏ ଡ୍ରୋନିୟର ଆସି ଯେଉଁ ଠାବ କରିବା ପାଇଁ ଆସିଛନ୍ତି ନିଖୋଜ ବଡ଼ିକୁ।
ଆଜ୍ଞା, ସେମିତି ଯଦି କିଛି ଜଣାପଡ଼େ ତାହେଲେ ଡୋନିୟର ରିକଭର କରିବା ପ୍ରୋସିଜର ତା ପାଇଁ ଅଲଗା, ସେମିତି କିଛି ଅସୁବିଧା ନାହିଁ। ଥରେ ଖାଲି ଜଣାପଡ଼ିଲା ପରେ ରିକଭରି 100% ହେଇଯିବ। ଆଉ ସେଥିପାଇଁ ଆମେ ବର୍ତ୍ତମାନ ସର୍ଚ୍ଚ ତାଙ୍କ କାମରେ ତାଙ୍କୁ କରିବାକୁ ଦିଅନ୍ତୁ, ସେ ତାଙ୍କର ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଯଦି କିଛି ଜଣାପଡ଼େ ତାହେଲେ ଆମେ ଦେଖିବା, ତାପରେ ଆଗ କାମ ଆର କାର୍ଯ୍ୟକ୍ରମ କରିବା।
କେତେ ଜଣ ଷ୍ଟାଫ୍ ରହିଥିବେ ସାର୍, ଆହୁରି କେତେ ସମୟ ପର୍ଯ୍ୟନ୍ତ ସେମାନେ ସର୍ଚ୍ଚ କରିବେ?
ସାର୍, ବର୍ତ୍ତମାନ ତାଙ୍କ ଏଣ୍ଡୁରାନ୍ସ ଅନୁସାରେ ସେମାନେ ସର୍ଚ୍ଚ କରୁଛନ୍ତି, ଆଉ ନିୟର ଆବାଉଟ୍ ସେମାନେ କରିବେ। ଏବେ ହେଇଗଲାଣି ପ୍ରାୟତଃ 15-20 ମିନିଟ୍ ହେଲା ଆସିଲେଣି, ତଥାପି ସେମାନେ ଆହୁରି ଅଧଘଣ୍ଟା ଘଣ୍ଟା ପାଖାପାଖି ତାଙ୍କ ଏଣ୍ଡୁରାନ୍ସ ଅନୁସାରେ ସେମାନେ ସର୍ଚ୍ଚ କରିବେ।
ଜଣାପଡ଼ିବ କି ସାର୍ ଏଥିରେ ଯେଉଁ ଏହା ଦ୍ୱାରା ଜଣାପଡ଼ିବ ଠାବ ହେଇପାରିବ କି ସାର୍ ନିଖୋଜ ଡେଡ୍ ବଡି ନା କ'ଣ?
ସାର୍, ବର୍ତ୍ତମାନ ଖୋଜା ଚାଲିଛି, ତେଣିକି ଆଗକୁ ଆମେ ସାର୍ କିଛି କହିବେ, ଆଉ ଏବେ କିଛି ସଡନଲି ତାଙ୍କ କାମ ତାଙ୍କୁ କରିବାକୁ ଦିଅନ୍ତୁ।
ନିଶ୍ଚିତ ଭାବେ ଲିପି, ଯେଉଁଭଳି ଭାବେ ଶୁଣୁଥିଲେ, ବର୍ତ୍ତମାନ ସିଏ ଆସିଛନ୍ତି, ଖୋଜା ମଧ୍ୟ ଚାଲିଛି। ଯାହାକି ମୁଁ ଆହୁରି ପୂର୍ବରୁ ମଧ୍ୟ ଯେଉଁ କହୁଥିଲି, ଏୟାରକ୍ରାଫ୍ଟ ଡୋର୍ନିୟର ଯେଉଁ ରହିଛି ତାର ଅତି ଆଧୁନିକ ପ୍ରଣାଳୀର ଯନ୍ତ୍ରପାତି ମଧ୍ୟ ରହିଛି। ତାଙ୍କରି ଯେଉଁ ଟିମ୍ ରହିଛନ୍ତି, ସେ ଟିମ୍ରେ ମଧ୍ୟ ଆସି, ସେଇ ଟିମ୍ ମଧ୍ୟ ଆସି ଏଇ ଯେଉଁ ବର୍ତ୍ତମାନ ସର୍ଚ୍ଚ ମଧ୍ୟ କରୁଛନ୍ତି। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏହି ଯେଉଁ ବିଚ୍ ରହିଛି, ଏହି ବିଚ୍କୁ ଯିବା ପାଇଁ ବାରଣ କରାଯାଇଛି। କାରଣ ଦେଖନ୍ତୁ, ନିକଟ ରହିଛି ଗୋପାଳପୁର ପୋର୍ଟ ରହିଛି, ଆଉ ଏଥିପାଇଁ ମଧ୍ୟ ଅନେକ ପଥରରେ ଆଡ଼ିବନ୍ଧ ନିର୍ମାଣ କରାଯାଇଛି, ଯାହାଫଳରେ କି ଏଠାରେ କରେଣ୍ଟ ମଧ୍ୟ ଅଧିକ ରହିଛି, ଯାହାଫଳରେ କି ଏଠାରେ କାହାକୁ ଯିବା ପାଇଁ ବାରଣ କରାଯାଇଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ଛତ୍ରପୁର ଯିଏ ଏଡିଏମ୍ ଅଛନ୍ତି, ସାର୍ଙ୍କ କଥା। ସାର୍, ଦେଖନ୍ତୁ, ଗୋଟିଏ ଯେଉଁ ଏଠାରେ ଅନେକ ସମୟ ଧରି ବାରଣ କରାଯାଇଥିଲା, ଆଜି ଯେଉଁ ଘଟଣା ଘଟିଲା, ଏୟାରକ୍ରାଫ୍ଟ ଡୋର୍ନିୟର ମଧ୍ୟ ଆସି ସର୍ଚ୍ଚ କରାହେଉଛି, କ'ଣ କହିବା ସାର୍?
ଆଜି ଆମର ଛତ୍ରପୁର ଆର୍ଯ୍ୟ ନିକଟସ୍ଥ ଯେଉଁ ଆର୍ଯ୍ୟପଲ୍ଲୀରେ ଗୋଟେ ଅଘଟଣ ଘଟିଯାଇଛି, ଯେଉଁଟାକି ଜଣେ ପିଲା ବର୍ତ୍ତମାନ ମୋର ମିସିଂ ଅଛି। ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ବର୍ତ୍ତମାନ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆମର ଏୟାରଲିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍ ଆଉ ଫାୟାର ଅଫିସର ସବୁ ଟିମ୍ ମାନେ ଏଠି ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ।
ସାର୍, ସକାଳୁ ଯେଉଁଭଳି ଭାବେ ଅନେକ ଟିମ୍ ଆସି ଖୋଜି ଯାଇଥିଲେ, କେଉଁ କେଉଁ ଟିମ୍ ଆସିଥିଲେ ସାର୍? ଆପଣ ମଧ୍ୟ ସକାଳୁ ଆସି ଯାଇଥିଲେ, କ'ଣ ରହିଥିଲା ସାର୍ ସକାଳୁ ଯେଉଁ ସର୍ଚ୍ଚ?
ସକାଳୁ ଆମର ବହୁତ ଏଠି ଲହଡ଼ି ଅଛି। ସକାଳୁ ଯେଉଁ ପିଲାମାନେ ଏଠି ଗାଧୋଇବାକୁ ଆସିଥିଲେ, ସେଥିପାଇଁ ଆମର ଫାୟାର ଅଫିସର ଆସିଥିଲେ ତାଙ୍କ ଟିମ୍ ଧରିକିରି। ତାପରେ ପରେ ଆମେ ଓଡ୍ରାଫ୍ ଟିମ୍ ଆସିଥିଲେ। ଜଣେ ପିଲା ରେସ୍କ୍ୟୁ ହେଇଛି, ଆଉ ଜଣେ ମିସିଂ ଅଛି। ସେ ମିସିଂ ପାଇଁ ବର୍ତ୍ତମାନ ଆମର ସର୍ଚ୍ଚ ଅପରେସନ୍ ଚାଲି ରହୁଛି।
ନିଶ୍ଚିତ ଭାବେ ଲିପି, ଆଉ ଗୋଟିଏ କଥା କହୁଛି, ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ଯଦି ଆମେ କହିବା, କିଛି ଯେଉଁମାନେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥିଲେ, ଯାହାକି ସୋନପୁର ବିଚ୍ରେ ଏୟାରଲିଫ୍ଟ କରାଯାଇଥିଲା। ପ୍ରାୟ ଏକ ବର୍ଷ ପୂର୍ବରୁ ଅନେକ ମତ୍ସ୍ୟଜୀବୀଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ସେଇମାନେ ସେ ସମୁଦ୍ର ମଝି ସମୁଦ୍ର ଭିତରେ ଫସି ରହିଥିଲେ। ପୁଣି ଥରେ ଆଉ ଥରେ ସେଇ ଚିତ୍ର ଦେଖିବା। ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ରହିଛି ବର୍ତ୍ତମାନ, ଯେଉଁ ଏୟାରକ୍ରାଫ୍ଟ ଡୋର୍ନିୟର କଥା ଯେଉଁ କୁହାଯାଉଛି, ସେ ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନ ଧରି ସର୍ଚ୍ଚ କରୁଛନ୍ତି। ବିଶେଷ କରି ଏହି ପଏଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି, କାରଣ ଏହି ପଏଣ୍ଟରେ ସେମାନେ ଏଠାରେ ହିଁ ଗାଧଉଥିଲେ, ଆଉ ଏହି ପଏଣ୍ଟରେ ହିଁ ସେମାନଙ୍କୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଛି। ଏ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଥିବେ, କିଭଳି ଭାବେ ଯେଉଁ ଏୟାରକ୍ରାଫ୍ଟ ଡୋର୍ନିୟର ରହିଛି ସିଏ ବର୍ତ୍ତମାନ ସର୍ଚ୍ଚ ମଧ୍ୟ କରୁଛି। କେବଳ ଇଏ ଗୋଟିଏ ଜାଗାରେ ସର୍ଚ୍ଚ କରୁନାହିଁ। ଏ ଯେଉଁ ସମୁଦ୍ରର ଯଦି ଆମେ କହିବା, ଏଇ ଯେଉଁ ପଏଣ୍ଟ ଠାରୁ ଆଗକୁ 5 କିଲୋମିଟର, ପଛକୁ 5 କିଲୋମିଟର, ଏହାରି ଭିତରେ ସେ ସର୍ଚ୍ଚ କରୁଛି। ଯାହାକି ଯଦି ଏହାରି ପୂର୍ବରୁ ଯେଉଁ କୋଷ୍ଟଗାର୍ଡ଼ ଯେଉଁ କହୁଥିଲେ, ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଯେଉଁ କର୍ମଚାରୀ, ଯେଉଁ ଷ୍ଟାଫ୍ ଯେଉଁ କହୁଥିଲେ, ଆର ପାୱାର ଏତେ ଅଧିକ ରହିଛି, ଯାହାଦ୍ୱାରା କି ସେ ମଧ୍ୟ ପାଖାପାଖି 10 ମାଇଲ ପର୍ଯ୍ୟନ୍ତ ସେ ଧରିପାରିବ। ତା ସହିତ ବହୁତ ଗଭୀର ପର୍ଯ୍ୟନ୍ତ ଅତି ଛୋଟରୁ ଛୋଟ ଜିନିଷକୁ ମଧ୍ୟ ରାଡାର ସାହାଯ୍ୟରେ ଜଣାଯାଇପାରିବ। ଯାହାଫଳରେ କି ଯେତେବେଳେ ଜଣାଯିବ, ଜଣାଯିବା ପରେ ପୁଣି ଥରେ କୋଷ୍ଟ ଏଠାରେ ଯେଉଁ ରହିଛନ୍ତି କୋଷ୍ଟଗାର୍ଡ଼କୁ କୁହାଯିବ ଲୋକେସନ୍ କେଉଁଠି ରହିଛି, କେଉଁ ଅଞ୍ଚଳରେ ରହିଛି, କ'ଣ ରହିଛି, ସେ କେଉଁ ଅଞ୍ଚଳରେ ସେଇ ଯେଉଁ ବଡ଼ିଟି ରହିଛି ତାହାକୁ ମଧ୍ୟ ଖୋଜାଯିବ। ଖୋଜାଯିବା ପରେ ପୁଣି ଥରେ ଯେଉଁ କୋଷ୍ଟଗାର୍ଡ଼ର ଟିମ୍ ରହିଛନ୍ତି ତାହାକୁ ଉଦ୍ଧାର କରିବାକୁ ଯିବେ। କିନ୍ତୁ ଦେଖନ୍ତୁ, ମୁଁ ଆରି ପୂର୍ବରୁ ମଧ୍ୟ ଯେଉଁ କହୁଥିଲି ଯେଉଁ ଏୟାରଲିଫ୍ଟ କଥା, ଗଞ୍ଜାମ ଜିଲ୍ଲାରେ ଇଏ ତ ଗୋଟିଏ ନାହିଁ, ଆରି ପୂର୍ବରୁ ମଧ୍ୟ ଯେଉଁ ସୋନପୁରରେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯାଇଥିଲା। କାରଣ ଦେଖନ୍ତୁ, କିଛି ମତ୍ସ୍ୟଜୀବୀ ଯେତେବେଳେ ପବନ ଅଧିକ ରହିଥିଲା, ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଥିଲା, ସେମାନେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଚାଲି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ସେଠାରେ ଫସି ଯାଇଥିଲେ, ଯାହାକି ସେମାନେ କୂଳକୁ ଆସିପାରୁନଥିଲେ। ସେହି ସମୟରେ ଏଇମାନଙ୍କୁ ଉଦ୍ଧାର କରିବା ପାଇଁ ଏୟାରଲିଫ୍ଟ କରାଯାଇଥିଲା। ପାଖାପାଖି 10ରୁ 12 ଜଣ ମତ୍ସ୍ୟଜୀବୀକୁ ଏୟାରଲିଫ୍ଟ କରାଯାଇଥିଲା। ସେଭଳି ଯଦି ଆମେ କହିବା, ଦେଖନ୍ତୁ, ପୁଣି ଥରେ ଗଞ୍ଜାମର ଠିକ୍ ଗୋଟିଏ ବର୍ଷ ଭିତରେ ଆଉ ପୁଣି ଥରେ ଏଠାରେ ଯେଉଁ ଛାତ୍ରୀମାନେ ଆସିଛନ୍ତି, ଯେଉଁ ନିଖୋଜ ପାଇଁ ଯେଉଁ ରହି ନିଖୋଜ ହେଇଯାଇଛନ୍ତି ଯେଉଁ ଜଣ ଛାତ୍ରୀ ଜଣକ, ତାଙ୍କୁ ମଧ୍ୟ ଖୋଜିବା ପାଇଁ ଯେଉଁ ଏୟାରକ୍ରାଫ୍ଟ ଡୋର୍ନିୟର ଏଠାରେ ଆସି ପହଞ୍ଚିଛି। ଏଇ ଯେଉଁ ଘଟଣା ଘଟିଥିଲା, ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ଯେଉଁ କହୁଥିଲି, ଯେଉଁ ଆର୍ଯ୍ୟପଲ୍ଲୀ ଯେଉଁ ଗାଁ ରହିଛି, ସେଇ ଗାଁକୁ ତାଙ୍କରି ମାମୁଙ୍କ ଘରୁ ଯାତ୍ରା ପାଇଁ ଆସିଥିଲେ। ଯାତ୍ରା ଯେତେବେଳେ ରାତିରେ, ରାତି ତମାମ ଯାତ୍ରା ଦେଖିଥିଲେ। ଯାତ୍ରା ଦେଖିବା ପରେ ଭୋର ଭୋର ଯେତେବେଳେ ହେଇଥିଲା, ସେହି ସମୟରେ ଘର ଲୋକଙ୍କୁ ମଧ୍ୟ ଚା ବନେଇ ଦେଇଥିଲେ, ଯାହାକି ଆର ପୂର୍ବରୁ ତାଙ୍କରି ବାପା ଯିଏ ରହିଛନ୍ତି, ବାପା ମଧ୍ୟ କହୁଥିଲେ ଚା ବନେଇ ଦେଇଥିଲେ। ଦେବା ପରେ ସିଏ କାହାରିକୁ ନ କିଛି ନ କହି ସିଏ ଚାଲି ଯାଇଥିଲେ। ଅନ୍ୟପଟେ ଦେଖନ୍ତୁ, ଏହାକୁ ପରେ ଯେତେବେଳେ ଏଠାରେ ଗୋଟିଏ ମତ୍ସ୍ୟଜୀବୀ ଜଣେ ରହିଥିଲେ, ଏଇ ଯେଉଁ ଅଞ୍ଚଳବାସୀ ଜଣେ ରହିଥିଲେ, ଯାହାକି ସେ ତାଙ୍କୁ ଦେବଦୂତ ସାଜି କିଛି ଜଣଙ୍କୁ ବଞ୍ଚାଇ ପାରିଥିଲେ। କିନ୍ତୁ ତିନି ଯେଉଁ 5 ଜଣରୁ 3 ଜଣକୁ ବଞ୍ଚାଇଥିଲେ, କିନ୍ତୁ ଅନ୍ୟପଟେ ଆଉ ଜଣେ ଯିଏ ରହିଥିଲେ, ଯେଉଁ ଭିତରକୁ ଚାଲି ଯାଇଥିଲେ, 3 ଜଣକୁ ବଞ୍ଚାଇଥିଲେ, ଜଣେ ମୃତ, ଆଉ ଗୋଟେ ଜଣକ ଯେଉଁ ଉଦ୍ଧାର କରିଥିଲେ ସେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବର୍ତ୍ତମାନ ଆଉ ଜଣଙ୍କର ନିଖୋଜ ରହିଛି। ବର୍ତ୍ତମାନ ତାହାକୁ ଖୋଜିବା କଷ୍ଟକର ମଧ୍ୟ ହେଉଛି, ଯାହାଫଳରେ କି ଯାହା ଇଣ୍ଡିଆନ୍ କୋଷ୍ଟଗାର୍ଡ଼ଙ୍କ ପକ୍ଷରୁ ବର୍ତ୍ତମାନ ଏବେ ଯେଉଁ ଏୟାରକ୍ରାଫ୍ଟ ଡୋର୍ନିୟର ଯେଉଁ ରହିଛି, ଏୟାରକ୍ରାଫ୍ଟ ଡୋର୍ନିୟରକୁ ଡକାଯାଇଛି ଆଉ ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି, ଯେଉଁ ଠାବ କରିବା ପାଇଁ ଏଇ ଚେଷ୍ଟା ଜାରି ରହିଛି। ଆମେ ଥରେ ପୁଣି ଥରେ ଆଉ ଥରେ ଯେ ଅଛନ୍ତି ଏଠିକାରେ ଯିଏ କୋଷ୍ଟଗାର୍ଡ଼ ଯେଉଁ କର୍ମଚାରୀମାନେ ରହିଛନ୍ତି, ଆଉ କିଛି ସେମାନଙ୍କଠୁ ଶୁଣିବା। ସାର୍, ଦେଖନ୍ତୁ, କ'ଣ କହିବା ସାର୍, ବର୍ତ୍ତମାନ ଯେଉଁ ଏମାନେ ତ ଉଦ୍ଧାର କାର୍ଯ୍ୟ ଚାଲି, क्या कहेंगे सर, जो अभी रेस्क्यू काम चल रहा है, क्या कहेंगे सर अभी?
अभी देखिए, हमारा आया है एयरक्राफ्ट देखने के लिए। उनके पास सिस्टम ऐसा लगा हुआ है कि अगर कुछ होगा, दिखेगा तो उनको पता चल जाएगा। जैसे ही पता चलेगा, वो हमारे हेडक्वार्टर को रिपोर्ट बना देंगे कि हमें कुछ दिखाई दिया है।
ତେଣୁ ପ୍ରତିନିଧି ଆଲୋକ ମଧ୍ୟ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଏୟାରକ୍ରାଫ୍ଟ ପକ୍ଷରୁ କେମିତି ଆକାଶ ମାର୍ଗରୁ ନିଖୋଜ ଛାତ୍ରୀ ଜଣଙ୍କୁ କେମିତି ଖୋଜା ଯାଉଛି ରାଡାର ମାଧ୍ୟମରେ, ଏହା ମଧ୍ୟ ସୂଚନା ଦେଇଦେବ ଯେ କେଉଁଠାରେ ସେ ଫସି ରହିଛନ୍ତି। ତେବେ ସମ୍ପର୍କିତ ଖବର ଆମେ ଆଗକୁ ଦେଖିବା, କିନ୍ତୁ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଯେ ବଡ଼ କଥା ହେଲା କେମିତି ଆଉ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଜଣେ ମଧ୍ୟ ନିଖୋଜ ଅଛନ୍ତି। ତେବେ ଯେତେବେଳେ ଏମାନେ ଯାତ୍ରା ଦେଖିବାକୁ ଆସିଥିଲେ, ମାମୁଁ ଘର ଗାଁକୁ ଗାଧୋଇବାକୁ ଯାଇଥିଲେ, ସେତେବେଳେ ଏମିତି ଏକ ଅଘଟଣ ସେମାନଙ୍କ ସହିତ ଘଟିଥିଲା।